ମାତେ।
ଭ୍ରାତା, ସେ କୌଣସି ବିପଦରେ ପଡ଼ିଛନ୍ତି?
ନା ମାତେ, ନା।
ଭ୍ରାତା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରରେ ରଡ଼ି ଛାଡୁଛନ୍ତି, ତୁମ କର୍ଣ୍ଣରେ ଶୁଣି ପାରୁନ? ଭାଇ, ଆଉ ଡେରି କରନି। କୌଣସି ବିପଦରେ ପଡ଼ି ମୋ ସ୍ୱାମୀ ଛଟପଟ ହଉଛନ୍ତି।
ନା ମାତେ।
ଭ୍ରାତା।
ସେ ମୋ ଭ୍ରାତାର ସ୍ୱର ନାହିଁ। ନା ମାତେ, ନା।
ନା ଭ୍ରାତା।
ଏ ହଉଛି ମାୟାବୀ ନଗରୀ। ନା ମାତେ, ନା।
ହେ ଭଗବାନ, ମୁଁ ହତଭାଗିନୀ। କାହିଁକି ସ୍ୱାମୀଙ୍କୁ ପଠେଇଲି ବଣକୁ? କାହିଁକି ଇଚ୍ଛା କଲି ସେଇ ସୁନା ହରିଣକୁ? ଭାଇ, ମୋ ସ୍ୱାମୀ କୌଣସି ବିପଦର ସମ୍ମୁଖୀନ ହେଇଛନ୍ତି।
ମାତେ।
ଆଉ ଡେରି ନ କରି ଶୀଘ୍ର ଚାଲିଯାଅ।
ନା ମାତେ, ନା।
ତାକୁ ଉଦ୍ଧାର କର, ନହେଲେ ମୁଁ ବଞ୍ଚି ପାରିବିନି ଭ୍ରାତା।
ନା, ଯିବିନି ମାତେ, ମୁଁ ଯିବିନି।
ଏ କଣ କହୁଛ ଭ୍ରାତା?
ନା ମାତେ, ନା।
ତମେ ପରା କହିଥିଲ ତମ ଭ୍ରାତାଙ୍କ ଚରଣ ତଳ ହଉଛି, ତାଙ୍କରି ପୂଜା କରିବା ତମର କର୍ତ୍ତବ୍ୟ। ଆଜି ଯେତେବେଳେ ସେ ବିପଦରେ ପଡ଼ି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍ତି, ତମେ ସତ୍ୟ ବୋଲି ସ୍ୱୀକାର କରୁନ କାହିଁକି?
ନା ମାତେ, ନା। କାହିଁକି? ମୋ ଭ୍ରାତାକୁ ବଚନ ଦେଇଛି, ଏ ପଞ୍ଚବଟୀ ଛାଡ଼ି ଯିବି ନାହିଁ ମୁଁ। ନା ମାତେ, ନା, ଯିବିନି ମାତେ, ଯିବିନି।
ଓ, ତାହେଲେ ଆଜି ମୁଁ ଠିକ ଜାଣିପାରୁଛି, ତମେ ସମସ୍ତେ ଭାଇ ମିଶି ମୋ ସାଙ୍ଗରେ ଛଳନା କର।
ନା ମାତେ, ନା।
କପଟ କଲ, ଭରତକୁ ଅଯୋଧ୍ୟାରେ ରାଜା କରେଇବ ଆଉ ମୋ ସ୍ୱାମୀକୁ ବନସ୍ତରେ ପଠେଇ ତାକୁ ମାରିଦବ। ମୁଁ ଠିକ ଜାଣିପାରୁଛି, ଠିକ ଜାଣିପାରୁଛି, ସମସ୍ତେ ଏକତ୍ରିତ ହେଇଛ। ଭ୍ରାତା ଲକ୍ଷ୍ମଣ।
ମାତେ।
ମୁଁ ତୁମ ଗୋଡ଼ ଧରି ପ୍ରଣାମ କରୁଛି, ଯା, ମୋ ସ୍ୱାମୀକୁ ରକ୍ଷା କର।
ନା ମାତେ, ନା। ବିପଦ ପଡ଼ିନି, ଭ୍ରାତାକୁ ବିପଦ ପଡ଼ିନି ମାତେ। ମୁଁ ଯିବିନି, ଯିବିନି ମାତେ, ଯିବିନି।
ଭ୍ରାତା।
ମାତେ।
ତମେ ଯଦି ମତେ ମାତା ବୋଲି ଭାବୁଛ, ଆଜି ସେଇ ମାତା କହୁଛି, ଯାଅ ଭ୍ରାତା ଲକ୍ଷ୍ମଣ।
ନା ମାତେ, ନା, ମୁଁ ଯିବିନି।
ତାହେଲେ ଦିଅ ତୁମ ଧନୁ ବାଣ, ମୁଁ ଯାଇକି ଉଦ୍ଧାର କରିବି। ମୁଁ ବି ରାଜକନ୍ୟା, ମତେ ବି ତୀର ଚଳେଇବା ଆସେ। ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀକୁ ରକ୍ଷା କରିବି। ଦିଅ ଭାଇ।
ନା ମାତେ, ନା। ଭ୍ରାତାଙ୍କ ପାଳନ ଅକ୍ଷରେ ଅକ୍ଷରେ ପାଳନ କରିବି ଆଉ ମୁଁ ଯିବିନି, ଏ କୁଟୀର ଛାଡ଼ି ଯିବିନି ମାତେ, ଯିବିନି।
ତାହେଲେ ମୁଁ କଣ କରିବି ଭାଇ? ଶେଷ ଥର ପାଇଁ ମୁଁ ତୁମକୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଉଦ୍ଧାର କର ଭାଇ।
ନା ମାତେ, ଭ୍ରାତାକୁ ବିପଦ ପଡ଼ିନି ମାତେ। ନା, ଯିବିନି ମାତେ, ଯିବିନି।
ତାହେଲେ ମୁଁ ଯୋଉଟା ସନ୍ଦେହ କରୁଛି ତାହା କଣ ସତ୍ୟ ଭାଇ? ଏଇଥିପାଇଁ ମୋ ସ୍ୱାମୀକୁ ରକ୍ଷା କରିବା ପାଇଁ ଯାଉନ ନା? ତମେ ମତେ ସ୍ତ୍ରୀ ରୂପରେ ବରଣ କରିବା ପାଇଁ?
ନା!
ହଁ, ମୁଁ ଠିକ ଜାଣିଛି।
ନା!
ତମେ ମୋ ଶରୀରକୁ ଉପଭୋଗ କରିବା ପାଇଁ ଚାହଁ।
ନା ମାତେ, ନା, ନା।
ତମେ ମତେ
ଏ କଣ କଟୁବାକ୍ୟ କହୁଛ ମାତେ? ନା।
ତାହେଲେ ଆଉ ଡେରି କାହିଁକି ଭ୍ରାତା ଲକ୍ଷ୍ମଣ? ଆସ, ମନ ଭରି ମୋ ଶରୀରକୁ ଉପଭୋଗ କର।
ନା ମାତେ, ନା।
ଆସ ଲକ୍ଷ୍ମଣ।
ଏ କଣ କହୁଛନ୍ତି? ଏ କଟୁବାକ୍ୟ। ନା ମାତେ, ନା, ନା ମାତେ, ନା ମାତେ। ଏ କଟୁବାକ୍ୟ ମୋ କର୍ଣ୍ଣରେ ପ୍ରବେଶ ହେଉଛି। ନା ନା, ହେ ମାତେ, ଯାଉଛି ମାତେ, ଯାଉଛି। ହେଲେ ଏ ତିନୋଟି ରେଖା ଘିଞ୍ଚି ଦଉଛି ମାତେ। ଯେତେ ବିପଦ ପଡ଼ିଲେ ବି ଏ ରେଖା ଡେଇଁବନି ମାତେ।
ହଁ ଭ୍ରାତା।
ଏ ରେଖା ଡେଇଁବନି।
ମୁଁ ତୁମକୁ କଥା ଦଉଛି, ଯେତେ ବିପଦ ସଙ୍କଟ ପଡ଼ିଲେ ମଧ୍ୟ ମୁଁ ସେଇ ତିନୋଟି ରେଖାକୁ ଡେଇଁବିନି। ତାହେଲେ ଆଉ ଡେରି କରନି ଭ୍ରାତା, ଶୀଘ୍ର ଯାଇ ମୋ ସ୍ୱାମୀକୁ ଉଦ୍ଧାର କର। ସେ କୌଣସି ବିପଦରେ ପଡ଼ିଛନ୍ତି।
ଆହେ ମାତା ମୋର, ନ ରଖିଲ ଗିର, କଟୁବାକ୍ୟ ବରଷିଲ। ତୁମ୍ଭ ବାକ୍ୟ ମୁହିଁ ତୁମ୍ଭେ ଛାଡ଼ି ଦେଇ ଯାଉଛି ବନ ଭିତର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ନାମେ ତିନି ଗାର ଦେଲି ଏବେ। ନ ତେଜିବେ ମାତା, ନ ଡେଇବେ ମାତା ଏହି ତିନି ଗାର। ଯେତେ କଷ୍ଟ ଥାଉ ତୁମ୍ଭେ ନ ଡେଇବ ମାତା ଏହି ତିନି ଗାର, ଯେତେ କଷ୍ଟ ହେଉ ତୁମ୍ଭେ।
ମାତେ, ଯାଉଛି ମାତେ।
ଯା ଲକ୍ଷ୍ମଣ।
ଯାଉଛି।
ଏତେ।